ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କର ଏବେ ଆପଣମାନେ ଚାହିଁଲେ ପାଞ୍ଚ ପାଞ୍ଚଟା ଚାକିରିରେ ଫର୍ମ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କର କେବଳ 10th standard, କେବଳ ଦଶମ ପାସ୍ଟେ କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି ସେଇମାନେ ବି ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ମଧ୍ୟ ସେଇ ଲେବୁଲ୍ର ମଧ୍ୟ ଚାକିରି ରହିଛି। ତ ଏଇ ଯେଉଁ ପାଞ୍ଚଟା ଭର୍ତ୍ତି ଆସିଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ସବୁବେଳେ ଆପଣମାନେ ଏଇଭଳି ଡିଫେନ୍ସ ଜବ୍ ରିଲେଟେଡ଼୍ର ଭିଡ଼ିଓ ପାଇପାରିବେ। ତ ବହୁତ ଜଣ ଦୁଃଖରେ ଥିଲେ ଯେ ସାର୍, ଆମର ଜିଲ୍ଲା କନେଷ୍ଟବଳର ରିଟିନ୍ ଏକ୍ଜାମ୍ ଖରାପ ହେଇଯାଇଛି, ଆଉ ଆମେ କ'ଣ କରିବୁ, IRB OSAP କେବେ ଆସିବ ଠିକ୍ ଠିକଣା ନାହିଁ, ତ ଏବେ ଆମେ କ'ଣ କରିବୁ? ତ ଆପଣମାନେ ଚାହିଁଲେ ଏଇ ଯେଉଁ ପାଞ୍ଚଟା ଚାକିରିରୁ ଆପଣମାନଙ୍କୁ ଯେଉଁଗୁଡ଼ା ଭଲ ଲାଗୁଛି, ଆପଣମାନେ ଯେଉଁଥିରେ ଏଲିଜିବୁଲ୍ ହେଉଥିବେ ସେଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ ରହିଛି ଆପଣମାନଙ୍କ ଦେଖନ୍ତୁ, BSF ଟ୍ରେଡ୍ସମ୍ୟାନ୍ର ଯେଉଁ ପୋଷ୍ଟ ବାହାରିଛି, BSF ଟ୍ରେଡ୍ସମ୍ୟାନ୍ରେ 1284ଟି ପୋଷ୍ଟ ବାହାରିଛି। ଆପଣମାନେ ଯଦି ଚାହିଁବେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଉଭୟ ପୁଅ ଏବଂ ଝିଅ ଫର୍ମ ଆପ୍ଲାଏ କରିପାରିବେ। ପୁଅ ପିଲାମାନଙ୍କ ପାଇଁ 1220ଟି ପୋଷ୍ଟ ରହିଛି ଏବଂ ଝିଅମାନଙ୍କ ପାଇଁ 64ଟି ପୋଷ୍ଟ ରହିଛି, ଯାହାକି ଅନଲାଇନ୍ 26 ଫେବୃଆରୀରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଏବଂ ଏଇଥିରେ କ୍ୱାଲିଫିକେସନ୍ କେବଳ 10th pass ରହିଛି। 10th pass ଥିଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଆଉ କିଛି ଯାହାକି ଆପଣମାନଙ୍କର ସେଇ ଟ୍ରେଡ଼୍ରେ ସାର୍ଟିଫିକେଟ୍ ଥିବ ବୋଲି ସେ କହୁଛି, ଯେମିତିକି ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, କବଲର, ଟେଲର, ୱାସରମ୍ୟାନ୍, ବାର୍ବର ଏବଂ ସୁଇପରରେ, ଏଇ ପାଞ୍ଚଟା ଚାକିରିରେ ଆପଣମାନେ କେବଳ ଦଶମ ପାସ୍ଟେ କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ବାକି ଯେଉଁ ରହିଲା ଆପଣମାନଙ୍କର ରହିଛି କୁକ୍, ୱାଟର କ୍ୟାରିୟର ଏବଂ ୱେଟର ପାଇଁ ଆପଣମାନଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍, NSQFର ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ଆପଣମାନେ ଯଦି କେବଳ ଦଶମ ପାସ୍ଟେ କରିଛନ୍ତି, ବାକି ପାଞ୍ଚଟା ଚାକିରିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଟା ଆପଣମାନଙ୍କର ପୁରା ଡିଟେଲ୍ସ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଏଇ PDF ଆପଣମାନେ ସେଇଠୁ ଚେକ୍ କରିବେ, ଯିଏ ଯେଉଁଥିରେ ଏଲିଜିବୁଲ୍ ହେଉଥିବେ ସେଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ସେକେଣ୍ଡରେ ଯେଉଁ ଆପଣମାନଙ୍କ ପାଇଁ ପୋଷ୍ଟଟି ମୁଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର PEO ଏବଂ ଜୁନିୟର ଆସିଷ୍ଟାଣ୍ଟ 2023, ଯେଉଁଥିରେ କି ଆପଣମାନଙ୍କର 5396ଟି ପୋଷ୍ଟ ବାହାରିଛି ଏବଂ ଉଭୟ ପୁଅ ଏବଂ ଝିଅ ଏଇଥିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। PEO ପାଇଁ ଆପଣମାନଙ୍କର ଟୋଟାଲ ପୋଷ୍ଟ ରହିଛି 2297ଟି ପୋଷ୍ଟ ରହିଛି ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ 3099ଟି ପୋଷ୍ଟ ରହିଛି, ଯାହାର କି ଅନଲାଇନ୍ 24/2/2023ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27/3/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଯେଉଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ହେଉଛି କେବଳ PEO ପାଇଁ ଯଦି ଆପଣମାନେ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସିଥିରେ ବି ଯଦି ଆପଣମାନେ କେବଳ +2ଟେ ପାସ୍ କରିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ରହିଲା ଆପଣମାନଙ୍କର ନେକ୍ସଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣମାନଙ୍କର କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର। ତ ଯେଉଁମାନଙ୍କର ବି କମ୍ପ୍ୟୁଟର ଉପରେ ନଲେଜ ନାହିଁ, ତାହେଲେ ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିକି ରିଟିନ୍ ଏକ୍ଜାମ୍ ପୂର୍ବରୁ ଆପଣମାନେ କମ୍ପ୍ୟୁଟର ମଧ୍ୟ କରିକି ଯାଇକି ଏକ୍ଜାମ୍ ଦେଇପାରିବେ। ବହୁତ ବଢ଼ିଆ ଏକ୍ଜାମ୍ ହେବ। ଏବଂ ୟା ଉପରେ ପୁରା ସିଲାବସ୍ କ'ଣ ରହିବ, ପୁରା ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନେ ଡେସ୍କ୍ରିପସନ୍ରେ ୟାର ମଧ୍ୟ ଲିଙ୍କ୍ ଯାଇକି ପାଇପାରିବେ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। PDF ମଧ୍ୟ ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ଛାଡ଼ିଦେବି। ତାପରେ ଯେଉଁ ରହିଲା ଆପଣମାନଙ୍କ ପାଇଁ 3 ନମ୍ବର ଚାକିରି, 3 ନମ୍ବରରେ ରହିଛି ଆପଣମାନଙ୍କର BSF। BSF ତରଫରୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଗୋଟେ ରିକ୍ରୁଟମେଣ୍ଟ ରହିଛି, ଯାହାକି ଆପଣମାନଙ୍କର ଟୋଟାଲ 127ଟି ପୋଷ୍ଟ ରହିଛି, ଯେଉଁଥିରେ କି ଅନଲାଇନ୍ 26/2/2023ରୁ ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣମାନେ ଯଦି କେବଳ 10th pass କରିଛନ୍ତି ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। 10th pass ସହିତ ଆପଣମାନେ ITI ମଧ୍ୟ ମାଗୁଛି, ଆଉ କିଛି ଚାକିରିରେ +2 ମଧ୍ୟ ମାଗୁଛି। ଏଇ ଯେଉଁ 127ଟି ପୋଷ୍ଟ ବାହାରିଛି, ଆପଣମାନେ ଏଇଥିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ବହୁତ ଜଣ ପିଲା ଏଇଥିରେ କହିବେ, ସାର୍, ମାତ୍ର 127ଟି ପୋଷ୍ଟ ରହିଛି, ଏଇଥିରେ ଆମେ ଫର୍ମ ଆପ୍ଲାଏ କଲେ କିଛି ଲାଭ ହେବ ନାହିଁ। ତ ଭାଇ, ମୁଁ ଏଇଠି ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଯେଉଁ 127ଟି ପୋଷ୍ଟ ଭାବୁଛନ୍ତି, ଏଇ ଚାକିରି ବିଷୟରେ ବହୁତ ଜଣ ପିଲା ଜାଣିନଥିବେ। ଫାର୍ଷ୍ଟ କଥା ହେଲା ସେଇଟା, ବହୁତ ଜଣ ପିଲା ଜାଣିନଥିବେ। ସେକେଣ୍ଡରେ ରହିଲା, ଏଇଥିରେ ବହୁତ ଜଣ ପିଲା ଫର୍ମ ଆପ୍ଲାଏ କରିବେ ନାହିଁ, ବହୁତ କମ୍ ପୋଷ୍ଟ ଆପ୍ଲାଏ ହେବ, କାହିଁକିନା ସମସ୍ତେ ଏମିତି ଭାବିବେ ଯେ ମାତ୍ର 127ଟି ପୋଷ୍ଟ କିଏ ଆପ୍ଲାଏ କରୁଛି। ତ ଏଇଟା ବି 2 ନମ୍ବର କାରଣ ହେଲା। ଥାର୍ଡ଼ରେ ବହୁତ ଜଣ ପିଲା ଯେଉଁମାନେ ଆପ୍ଲାଏ କରିଥିବେ ମଧ୍ୟ ଏକ୍ଜାମ୍ ଦେବା ପାଇଁ ଯିବେ ନାହିଁ, କାହିଁକିନା କମ୍ ପୋଷ୍ଟ ଭାବିକି। ତ ସେଇଥିପାଇଁ ଯେଉଁମାନେ ବି ସୁବିଧା ହେଉଛି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। PDF ମଧ୍ୟ ଟେଲିଗ୍ରାମରୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଲାଷ୍ଟ ଡେଟ୍ ୟାର ରହିଛି, ଆପଣମାନଙ୍କୁ ମୁଁ କହିଦେଇଛି, ଲାଷ୍ଟ ଡେଟ୍ ହେଉଛି 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ 4 ନମ୍ବର, 4 ନମ୍ବର ଯେଉଁ ରହିଲା ଆପଣମାନଙ୍କର, 4 ନମ୍ବର ରହିଛି ଆପଣମାନଙ୍କର ଇଣ୍ଡିଆନ୍ ଆର୍ମିର ରାଲି ରହିଛି।
ଯାହାକି ଅଗ୍ନିବୀର ଯୋଜନାରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିବ। ତ ଏଇଥର ଆପଣମାନେ ଜାଣିଛନ୍ତି, ଆଉ ରାଲି ଆପଣମାନଙ୍କର ପ୍ରଥମେ ଫିଜିକାଲ୍ ହେବ ନାହିଁ, ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେବ, ତା ବାଦ ଯାଇକି ଆପଣମାନଙ୍କର ଫିଜିକାଲ୍ ରହିବ। ତ ବହୁତ ବଢ଼ିଆ ଚାନ୍ସ ରହିଛି। ଆଗରୁ କ'ଣ ହେଉଥିଲା? ପ୍ରଥମେ ଫିଜିକାଲ୍ ହେଉଥିଲା, ତ ବହୁତ ପିଲା ଯାଉଥିଲେ। ତା ବାଦ ବହୁତ ପିଲାଙ୍କୁ ଏକା ଟାଇମ୍ରେ 300 400 ପିଲାଙ୍କୁ ଛାଡ଼ି ଦେଉଥିଲା ଗ୍ରାଉଣ୍ଡରେ ରନିଂ କରିବା ପାଇଁ, ବହୁତ ଜଣ ପିଲା କଟି ଯାଉଥିଲେ। କିନ୍ତୁ ଏବେ ଆଉ ସେମିତି ହେବ ନାହିଁ। ପ୍ରଥମେ ରିଟିନ୍ ଟେଷ୍ଟ ଦେବେ, ରିଟିନ୍ରେ ଭଲ ହେଲା ତ ଆପଣମାନେ ତାପରେ ଫିଜିକାଲ୍ ଦେବା ପାଇଁ ଯିବେ। ବହୁତ ବଢ଼ିଆ ଚାନ୍ସେସ୍ ରହିଛି। ତ ଆପଣମାନେ ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପଣମାନଙ୍କର 16 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ରହିଛି। ଏବଂ ଏଇଥିରେ ଦେଖନ୍ତୁ ଯେ ଆପଣମାନେ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ଏଇଟା ଆପଣମାନେ କମ୍ପ୍ୟୁଟରରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ ଅନଲାଇନ୍ରେ। ଏବଂ ତିନିଟା ଯାକ ଆର ପାଇଁ, ସବୁ ଆର ପାଇଁ, ଟୋଟାଲ୍ ଓଡ଼ିଶା ସାରା ସବୁ ପିଲା ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ପୁଅ ଝିଅ ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଦେଖନ୍ତୁ GD, technical clerk, store keeper, ଟ୍ରେଡ୍ସମ୍ୟାନ୍ରେ 10th ସହିତ ଆପଣମାନେ 8th pass କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ଏଇଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବୟସକୁ ନେଇକି ବହୁତ ଜଣ ପିଲା ମେସେଜ୍ କରନ୍ତି। ତ ବୟସ ହେଉଛି 1 ଅକ୍ଟୋବର 2022ରୁ 1 ଏପ୍ରିଲ 2006 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଥରେ କହୁଛି, 1 ଅକ୍ଟୋବର 2022ରୁ 1 ଏପ୍ରିଲ 2006 ଭିତରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ଯେଉଁ ନେକ୍ସଟ ରହିଲା, ଆପଣମାନେ ଦେଖନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସ। ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି ଅନଲାଇନ୍ 17/3, 17 ମାର୍ଚ୍ଚରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 31/3 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ବି ଚାହିଁବେ ଏଇଥିରେ ବି ମଧ୍ୟ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଯାହାକି ଆପଣମାନଙ୍କର ଏଇଥିରେ ରହିଛି +2 ପାସ୍ ସହିତ ଆପଣମାନେ ମ୍ୟାଥ୍, ଫିଜିକ୍ସ ଏବଂ ଇଂଲିଶ ଆପଣମାନଙ୍କର ସବଜେକ୍ଟ ଥିଲେ ଆପଣମାନେ ଏୟାରଫୋର୍ସରେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ମଧ୍ୟ ଆପଣମାନଙ୍କର 26 ଡିସେମ୍ବର 2002ରୁ 26 ଜୁନ୍ 2006 ଭିତରେ ଯଦି ଆପଣମାନଙ୍କର ଜନ୍ମ, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତା ବାଦ ଲାଷ୍ଟ ଯେଉଁ ରହିଲା, ଆପଣମାନେ ଦେଖନ୍ତୁ ITBP ତରଫରୁ ଗୋଟେ ରିକ୍ରୁଟମେଣ୍ଟ ଆସିଛି, ITBP GD constable, ଯେଉଁଥିରେ କି ପୋଷ୍ଟ ମାତ୍ର 71ଟି ପୋଷ୍ଟ ରହିଛି, ଯାହାକି ଅନଲାଇନ୍ 20/2/2023ରୁ 21/3/2023 ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ରହିଛି। ଏବଂ ଏଇଥିରେ ଆପଣମାନେ କେବଳ ଯଦି ଦଶମ ପାସ୍ କରିଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ତ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ରହିଛି। କେବଳ 10th pass କରିଥିବେ ଆପଣମାନେ ITBPର ଯେଉଁ GD post ରହିଛି, ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଅନଲାଇନ୍ 20/2ରୁ ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ ହେଉଛି 21/3/2023 ପର୍ଯ୍ୟନ୍ତ ରହିଛି। 71ଟି ପୋଷ୍ଟ ରହିଛି। ତ ଆପଣମାନେ ପୁଣି ସେମିତି କହିବେ 71ଟି ପୋଷ୍ଟ ମାତ୍ର, ତ ମୁଁ କହିବି ଆପଣମାନେ ଯେଉଁମାନେ ବି ଏଲିଜିବଲ୍ ହେଉଛନ୍ତି ଏଥିରେ ଫର୍ମ ନିହାତି ଆପ୍ଲାଏ କରିବା ଦରକାର। ତ ଫ୍ରେଣ୍ଡସ୍, ଏତିକି ହିଁ ଥିଲା ରିକ୍ରୁଟମେଣ୍ଟ। ଆହୁରି ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ଯାହାକି କମ୍ କମ୍ ପୋଷ୍ଟ ବାହାରିଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁନାହିଁ। ତ ଯେଉଁମାନେ ବି ଏଇସବୁରେ ଏଲିଜିବଲ୍ ହେଉଥିବେ ଫର୍ମ ନିହାତି ଆପ୍ଲାଏ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଟିକେ ନିହାତି ସେୟାର କରିଦେବେ, କାହିଁକିନା ସମସ୍ତେ ଜାଣିବା ଦରକାର। ଯେଉଁମାନେ ବି ଏଲିଜିବଲ୍ ହେଉଥିବେ ତାହେଲେ ସେଇମାନେ ଫର୍ମ ଆପ୍ଲାଏ କରିପାରିବେ। ବିଶେଷ କରି କଲେଜରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଆପଣମାନେ ଆର୍ମିରେ ଏବେ ଫର୍ମ ଆପ୍ଲାଏ କରିପାରିବେ। 17.5ରୁ 21 ବର୍ଷ ଆପଣମାନଙ୍କର ଏଜ୍ ହେଉଥିଲେ ଫର୍ମ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ରହିଛି। PDF ମଧ୍ୟ ମୁଁ ପୋଷ୍ଟ କରିଦେବି ଏବଂ ଆର୍ମି ପାଇଁ ଆପଣମାନେ କ'ଣ କ'ଣ ସବୁ ସିଲାବସ୍ ରହିଛି ମଧ୍ୟ ମୁଁ ଡିଟେଲ୍ସରେ କହିଦେବି। ତ ଯେଉଁମାନଙ୍କର ଯାହା ବି ଡାଉଟ୍ ରହୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।